ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରିନିଅନ୍ତୁ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ପାଇବା ପାଇଁ। ଆମେ ପୂର୍ବରୁ ଦ୍ୱିତୀୟ ଅଧ୍ୟାୟ ଆମ ବୀଜଗଣିତ ବହିର, ଯାହାକି ଅଛି ଦ୍ୱିଘାତ ସମୀକରଣ, ସେ ସମ୍ପର୍କିତ ଅନୁଶୀଳନୀ 2ର ଏ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଆଜି ଆସ 19 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା 19 ନମ୍ବରରେ ତିନୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଅଛି, ଲକ୍ଷ୍ୟ କର, 41 a square minus 2 into 5a plus 4b into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ପ୍ରମାଣ କର ଯେ a by b is equal to 5 by 4। ତାହେଲେ ଆମେ ଉତ୍ତର ଲେଖିବା। ଦତ୍ତ ସମୀକରଣଟି ହେଲା 41 a square minus 2 into 5a plus 4b into x plus a square plus b square is equal to 0। ତେବେ ଏ କେତେ ଅଛି? ଏ ଅଛି ଏଠି 41, ବି ଅଛି କେତେ? Minus 2 into 5a plus 4b। C କେତେ ଅଛି? ସି ଅଛି ଏଠି a square plus b square, କାରଣ ଆମ ସମୀକରଣଟି ହେଲା ax square plus bx plus c is equal to 0। ତାହେଲେ ଆମ ଦତ୍ତ ଅଛି କ'ଣ? ଦତ୍ତ ଅଛି ମୂଳଦ୍ୱୟ ସମାନ ହୁଅନ୍ତି। ଦୁଇଟି ମୂଳ ଯେତେବେଳେ ସମାନ ହେବେ, ତାହେଲେ ଆମେ କ'ଣ କରିବା? ସେଠି ଆମେ ଡି ର ମୂଲ୍ୟ ନିରୂପଣ କରିବା। ଯଦି ଡି ଶୂନ ହୁଏ, ତାହେଲେ ମୂଳ ଦୁଇଟି ସମାନ ହେବେ। ଅର୍ଥାତ୍ ଏଠି ଆମେ ଜାଣିବା ଯେ ଡି is equal to 0। ଆମେ ଡି ହିସାବ କରିବା। D is equal to 0 ଆମେ ଲେଖିବା। ଆମେ କହିପାରିବା ମୂଳଦ୍ୱୟ ସମାନ ହେବା ପାଇଁ ସର୍ତ୍ତ ହେଲା d is equal to 0। ଅର୍ଥାତ୍ ଆମେ ଡି ନିରୂପଣ କରିବା। D is equal to କ'ଣ? B square minus 4ac minus of 2 into 5a plus 4b whole square। B square କହିଲେ minus 2 into 5a plus 4b whole square minus 4 into a କହିଲେ କେତେ? 41 into c କହିଲେ କେତେ? A square plus b square। ତାହେଲେ ଆମେ କ'ଣ କରିବା ଏଠି? ଲକ୍ଷ୍ୟ କର, minus 2 into 5a plus 4b whole square ଅର୍ଥ ମାଇନସ୍ 2 ର ସ୍କୋୟାର, ଅର୍ଥାତ୍ 2 ର square into 5a plus 4b whole square। ତାହେଲେ 2 ସ୍କୋୟାର କେତେ ଅଛି? 4 ଇଣ୍ଟୁ, ଆମେ ଲେଖିବା, ଏଇଟା ଆମେ ଖୋଲିବା ସୂତ୍ରରେ 5a plus 4b whole square, ଅର୍ଥାତ୍ a plus b whole square। ଆମେ ଲେଖିବା 5a whole square plus 4b whole square plus 2 into 5a into 4b minus 4 into 41 a square plus b square। ତାହେଲେ ଆମେ ଲକ୍ଷ୍ୟ କରିବା ଏଠି, ଏଥିରେ ଆମେ କହିପାରିବା ଯେ ଏଇ ସଂଖ୍ୟାଟି ଆମର 0 ହେବ। ଆମେ ଲେଖିବା 4 into 25 a square plus 16 b square plus 2 ପଞ୍ଚା 10 ଚଉକୁ 40, 40 a b minus 4 into 41, ଏଟା ଗୁଣିଦେବା ଆମେ, minus 4 into 41 a square plus 41 b square is equal to 0। ଆମେ ବର୍ତ୍ତମାନ 0 ନେଇଯିବା। ତାହେଲେ ଦୁଇ ପାଖରେ 4 ଅଛି, କମନ ନିଅ। 4 କମନ ନେଲେ 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 ଏ ବି ମାଇନସ୍ 41 ଏ ସ୍କୋୟାର, ଏଇଟା ଖୋଲିଦିଅ, minus 41 a square minus 41 b square is equal to 0। ଅର୍ଥାତ୍ 25 ଏ ସ୍କୋୟାର ମାଇନସ୍ 41 ସ୍କୋୟାର କେତେ ରହିବ? Minus 16 a square plus 16 b square minus 41 b square କ'ଣ ରହିବ? Minus 25 b square plus 40 a b is equal to 0। ତୁମେ ଭାବୁଥିବ 4 କୁଆଡ଼େ ଗଲା? 0 by 4 is equal to 0। ବର୍ତ୍ତମାନ ଆମେ କହିପାରିବା, ଯଦି ଆମେ ମାଇନସ୍ ଗୋଟେ କମନ ନେବା, ତାହେଲେ ପାଇବା ଆମେ 16 a square plus 16 a square plus 25 b square minus 40 a b is equal to 0। ତାହେଲେ ମାଇନସ୍ ଅର୍ଥ ଆମେ କ'ଣ ନେଇଛେ? ମାଇନସ୍ 1 କମନ ନେଇଛେ। ଆଉ ଥରେ ଲେଖିପାରିବା ଆମେ ଯେ 16 ଏ ସ୍କୋୟାର ପ୍ଲସ୍ 25 b square minus 40 a b is equal to 0। ଅର୍ଥାତ୍ ଆମେ ଜାଣୁଛେ ଏଇଠି ଯେ ମାଇନସ୍ 1ଟା ସେପଟକୁ 0 ପାଖକୁ ଗଲେ 0 by minus 1 0। ବର୍ତ୍ତମାନ ଆମେ କହିପାରିବା ଏଇଟା ହେଉଛି 4 ଏର ହୋଲ୍ ସ୍କୋୟାର ପ୍ଲସ୍ 5 ବି ର ହୋଲ୍ ସ୍କୋୟାର, 25 ବି ସ୍କୋୟାରଟା 5 ବି ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ, ଲକ୍ଷ୍ୟ କର, 4 ଏ ରଖ ଏଠି, 4 ଏ ଇଣ୍ଟୁ 5 ବି, 40ଟା 2 ଚଉକୁ 8 ପଞ୍ଚା 40 ହେଇପାରିବ, is equal to 0।
ଅର୍ଥାତ୍ ଏଠି କ'ଣ ପାଇଲେ ଆମେ? ଅର୍ଥାତ୍ ଆମେ ଏଠି ପାଇଲେ 4a minus 5b whole square, a square plus b square minus 2ab is equal କ'ଣ? A minus b whole square। ଆମେ କହିପାରିବା 4a minus 5b whole square is equal to 0, ଅର୍ଥାତ୍ 4a minus 5b ମଧ୍ୟ 0, ଅର୍ଥାତ୍ 4a is equal to 5b। ଯଦି 4a is equal to 5b ହେଲା, ତାହେଲେ ଯଦି ଆମେ a ପାଖରେ b ଟାକୁ ଆଣିବା, ତାହେଲେ କ'ଣ କହିବ? ଯେହେତୁ ସେ 5 ସହିତ ଗୁଣନ ହେଇଛି, ବାଁ ପଟକୁ ଆସିଲେ ବାଇ ହବ। A by b is equal to, ଠିକ ସେମିତି 5 ପାଖକୁ ଆମେ 4 ନେବା, 5 ବାଇ 4। ଅର୍ଥାତ୍ ଆମେ ପ୍ରମାଣ କରିପାରିଲେ ଯେ a by b is equal to 5 by 4, ପ୍ରମାଣିତ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ 19 ନମ୍ବରର ଦ୍ୱିତୀୟ ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ଯଦି x square plus px plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q is equal to p into p plus 1। ଆମେ କ'ଣ କହିବା? ଆମେ ପ୍ରଥମେ ଲେଖିବା, ଦତ୍ତ ସମୀକରଣ ହେଲା x square plus px plus q is equal to 0। ତାହେଲେ a, b, c ନିରୂପଣ କରିବା। A କେତେ ଅଛି? A ଅଛି 1। B ଅଛି କେତେ? B ଅଛି p। C ଅଛି କେତେ? C ଅଛି q। ବର୍ତ୍ତମାନ ଆମେ ଦେଖିବା ଯେ ଆଲଫା ପ୍ଲସ୍ ବିଟା କେତେ, ବୀଜଦ୍ୱୟର ସମଷ୍ଟି କେତେ। କ'ଣ ସୂତ୍ର ଆମର? Minus b by a। Minus b କହିଲେ p, by a, a କହିଲେ 1, ତା ଅର୍ଥ ମାଇନସ୍ p। ଠିକ ସେମିତି ବୀଜଦ୍ୱୟର ଗୁଣଫଳ ଆଲଫା ବିଟା କେତେ ହବ? ସୂତ୍ର ଅଛି ଆମର c by a। C by a କହିଲେ c କୋଉଟା? Q। Q by 1 is equal to q। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ବୀଜଦ୍ୱୟର ସମଷ୍ଟି ତାଙ୍କର ବର୍ଗର ସମଷ୍ଟି ସହ ସମାନ, ଅର୍ଥାତ୍ alpha square plus beta square is equal to କ'ଣ? Alpha plus beta. ତେବେ alpha square plus beta square ସୂତ୍ର କ'ଣ ଆମର? Alpha square plus beta square ସୂତ୍ର ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ସ୍ଥାପନ କରିବା, is equal to minus p ର whole square minus 2 into alpha beta କହିଲେ କେତେ? ଆଲଫା ବିଟା ହେଉଛି ଆମର q, ଏଠି ଲେଖିବା q, ଅର୍ଥାତ୍ p square minus 2q। କିନ୍ତୁ ଏଇଟା କାହା ସାଙ୍ଗେ ସମାନ? ଏଇଟା ଆମର ଆଲଫା ପ୍ଲସ୍ ବିଟା ସାଙ୍ଗେ ସମାନ। ଅର୍ଥାତ୍ ଆମେ ଲେଖିବା, ଅର୍ଥାତ୍ alpha square plus beta square is equal to alpha plus beta ଦତ୍ତ। ତେବେ alpha square plus beta square କ'ଣ ଆସିଲା ଆମର? P square minus 2q। ଆମେ ଲେଖିବା p square minus 2q is equal to alpha plus beta minus p। ବର୍ତ୍ତମାନ ଆମେ p square ପାଖକୁ p ଆଣିବା। P square plus p is equal to minus 2q ସେପଟକୁ ନେବା, 2q ହବ। ଏଠି ଆମେ p common ନେଇଯିବା। P common ନେଲେ ପାଇବା ଆମେ p plus 1। P common ନେଲେ ଆମେ ପାଇବା p into p plus 1 is equal to 2q, ବା 2q is equal to p into p plus 1। ପ୍ରମାଣିତ। ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଦେଖିବାକୁ ଯିବା। ପ୍ରଶ୍ନ ଅଛି, ଯଦି x square plus px plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଦର୍ଶାଅ ଯେ p cube plus q square plus q is equal to 3pq। ଏଠି ଆମେ ଗୋଟେ ନୂଆ ଜିନିଷ ଦେଖୁଛେ ଯେ ଏଠି ଗୋଟେ କ୍ୟୁବ୍ ଅଛି, ଅର୍ଥାତ୍ ତୃତୀୟ ଘାତ ଅଛି। ଆମେ ଠିକ ସେମିତି ତୃତୀୟ ଘାତ ନିରୂପଣ କରିବା ଯେ ପ୍ରଥମେ ଆମେ ଲେଖିବା, ଦତ୍ତ ସମୀକରଣଟି ହେଲା x square plus px plus q is equal to 0। ତାହେଲେ a କେତେ ହବ? A ହବ ଏଠି 1, b is equal to p, c is equal to q। ବର୍ତ୍ତମାନ ଆମେ ଲେଖିବା ଯେ ମୂଳଦ୍ୱୟ ଆଲଫା ବିଟା ହୁଅନ୍ତୁ, ମନେକର ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ ଆମର ଆଲଫା ପ୍ଲସ୍ ବିଟା କେତେ ହବ? ଆମେ ଲେଖିବା ମୂଳଦ୍ୱୟ ସମଷ୍ଟି alpha plus beta is equal to, କ'ଣ ସୂତ୍ର ଆମର? Minus b by a, that is equal to minus p by 1 is equal to minus p। ତାପରେ ଆମେ ହିସାବ କରିବା ଆଲଫା ବିଟା କେତେ, ମୂଳଦ୍ୱୟ ଗୁଣଫଳ alpha beta। Alpha beta is equal to c by a is equal to, c କହିଲେ q, q by 1 is equal to q। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ କ'ଣ ସର୍ତ୍ତ ଅଛି। ସର୍ତ୍ତ କ'ଣ ଅଛି? ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଅର୍ଥାତ୍ ଦତ୍ତ ଅଛି ଯେ alpha is equal to beta square। ତେବେ ଆମେ ଏଇଠି ଲେଖିପାରିବା ବର୍ତ୍ତମାନ alpha plus beta is equal to କ'ଣ ଅଛି ଆମର? Minus P. ଆମେ ଆଲଫା ସ୍ଥାନରେ ଲେଖିପାରିବା ବିଟା ସ୍କୋୟାର। ଆମେ ଲେଖିବା beta square plus beta is equal to minus p, ବା ଆମେ ଏଠି ବିଟା କମନ ନେଇପାରିବା। ବିଟା କମନ ନେଲେ beta plus 1 is equal to minus p। ପୁନଶ୍ଚ alpha beta is equal to କ'ଣ ଅଛି ଆମର? Q. Alpha beta is equal to q. Alpha ସ୍ଥାନରେ ଆମେ କ'ଣ ଲେଖିବା? ଏଇଠି ଆମେ ଲେଖିବା କଣ୍ଡିସନ 1। ଏଇଟା ହେଉଛି ଆମର ସର୍ତ୍ତ 1। ଏଇଠି ଆମ ସର୍ତ୍ତ 2। ଆମେ ଏଇଠି ଆଲଫା ଜାଗାରେ କ'ଣ ଲେଖିବା? ବିଟା ସ୍କୋୟାର ଲେଖିବା। Beta square into beta is equal to q, ଅର୍ଥାତ୍ beta cube is equal to q। ଏଠି ଆମେ ଲକ୍ଷ୍ୟ କରୁଛେ ବିଟା କ୍ୟୁବ୍ ଆସିଲା, ଏଇଠି ଅଛି ବିଟା ପ୍ରଥମ କଣ୍ଡିସନରେ, ଏଇଟା ଆମର 2 ନମ୍ବର କଣ୍ଡିସନ। ଆମେ ଲେଖିବା 1 ନମ୍ବର କଣ୍ଡିସନରୁ ଆମେ ବିଟା କ୍ୟୁବ୍ ନିର୍ଣ୍ଣୟ କରିବା। ଏଇଠି ବିଟା କ୍ୟୁବ୍ ଅଛି, ଏଇଠି ମଧ୍ୟ ଆମେ ବିଟା କ୍ୟୁବ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଲେଖିବା beta into beta plus 1 is equal to minus p, beta into beta plus 1 whole cube is equal to minus p whole cube। ଆମେ ଏଇଟା କ'ଣ କରିବା? ଏଠି ଦୁଇଟି ପଦ ଅଛି, ଆମେ ଦୁଇଟି ଜାଗା ଘନ ନିର୍ଣ୍ଣୟ କରିବା। Beta cube into beta plus 1 ର whole cube is equal to minus p cube। ବର୍ତ୍ତମାନ ଦେଖିବା ଏଇଟା ସୂତ୍ର ଦ୍ୱାରା ଖୋଲିବା। ଏଇଟା ସୂତ୍ର କ'ଣ ଅଛି? A plus b whole cube, a cube plus b cube plus 3a square b plus 3ab square। ଆଉ ଗୋଟିଏ ସୂତ୍ର ଅଛି a cube plus b cube plus 3ab into a plus b। ଆମେ ଏଇ ସୂତ୍ରରେ ପ୍ରୟୋଗ କରିବା। ଆମେ ଲେଖିବା ବିଟା କ୍ୟୁବ୍, ବନ୍ଧନୀ ରଖିବା, ଏଠି ଲେଖିବା ବିଟା କ୍ୟୁବ୍ ପ୍ଲସ୍ 1 ର କ୍ୟୁବ୍ 1 ପ୍ଲସ୍ ଆମେ ଲେଖିବା 3 into beta into 1 into beta plus 1, a cube plus b cube plus 3ab into a plus b ରହିଲା is equal to minus p cube। ବର୍ତ୍ତମାନ ଲେଖିପାରିବା ଯେ beta cube into beta cube into beta cube plus 1 plus 3 beta into beta plus 1 is equal to minus p cube। ଏଠି ଆମେ ଚିନ୍ତା କରିବା ଯେ ବିଟା କ୍ୟୁବ୍ ଆମେ କ'ଣ ଦେଖୁଛେ? ବିଟା କ୍ୟୁବ୍ ଅଛି ଆମର q, ଏଠି ଆମେ q ଲେଖିବା, q into ଏଠି କ'ଣ ଅଛି? ବିଟା କ୍ୟୁବ୍, ଏଠି ଲେଖିବା ପୁଣି q plus 1 plus 3 beta into beta plus 1। ଦେଖ, ଆମେ ଗୋଟେ ଜାଗାରେ ପାଇଛେ ବିଟା ଇଣ୍ଟୁ ବିଟା ପ୍ଲସ୍ 1 କ'ଣ? ମାଇନସ୍ ପି। ଏଠି ଆମେ ଲେଖିବା ମାଇନସ୍ ପି। ଏଇ ସମ୍ପୂର୍ଣ୍ଣ beta into beta plus 1 ପାଇଁ ଆମେ ମାଇନସ୍ ପି ସ୍ଥାପନ କରିପାରିବା। ବର୍ତ୍ତମାନ ଆମେ ଲେଖିପାରିବା is equal to minus p cube। ଏଠି ଆମେ ଲେଖିବା q into q plus 1 minus 3p। ଏଟା ଗୁଣିଲା ପରେ ଆମେ ପାଇବା minus 3p is equal to minus p cube। This implies q ଗୁଣି ଦିଅ ବର୍ତ୍ତମାନ, q into q, q square plus q into 1, q minus 3p into q minus 3pq is equal to minus p cube। ଆମେ ମାଇନସ୍ p cube କୁ ବାଁ ପଟକୁ ଆଣିବା ଆଉ 3pq ଡାହାଣ ପଟକୁ ନେବା। ଆମେ ଲେଖିବା this implies, ଏଟା ମାଇନସ୍ ଅଛି, ବାଁ ପଟକୁ ଆସିଲେ ପ୍ଲସ୍ ହବ, p cube plus ଏଟା ଅଛି q square plus q is equal to ସେପଟେ ନେଇଯିବା ଆମେ 3pq। ଯାହା ଆମର ସର୍ତ୍ତ ଥିଲା p cube plus q square plus q is equal to 3pq, ବର୍ତ୍ତମାନ ଆମେ ପାଇଗଲେ, ପ୍ରମାଣିତ। ତାହେଲେ ପିଲାମାନେ, ଆଜି ଆମେ 19 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଅନ୍ୟ କ୍ଲାସ୍ ମାନଙ୍କରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.